ସୁସ୍ୱାଗତମ। ଚତୁର୍ଥ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିକାର ଏହି ଗଣିତ କାଳାଂଶକୁ ସ୍ୱାଗତ। ଆମେ ପୂର୍ବ କାଳାଂଶରେ ଭଗ୍ନ ସଂଖ୍ୟାର ସାନ ବଡ଼ ଚିହ୍ନିବା ବିଷୟରେ ଆଲୋଚନା କରିଥିଲେ, ତଥା ଭଗ୍ନ ସଂଖ୍ୟାକୁ କିପରି ଲେଖିବା, ପ୍ରକୃତ ଭଗ୍ନାଂଶ କ'ଣ, ଅପକୃତ ଭଗ୍ନାଂଶ କ'ଣ, ଭଗ୍ନ ସଂଖ୍ୟାକୁ ସମହର ବିଶିଷ୍ଟ କିପରି କରିବା ଓ ସମଲବ ବିଶିଷ୍ଟ କିପରି କରିବା ସେ ବିଷୟରେ ଆଲୋଚନା କରିଥିଲେ। ଆଜିର କାଳାଂଶରେ ଆମର ପଢ଼ିବା ଭଗ୍ନ ସଂଖ୍ୟାର ଯୋଗ ବିୟୋଗ। ଆମେ ଯେଉଁ ସମହର ବିଶିଷ୍ଟ କଲେ, ସେଇ ସମହର ବିଶିଷ୍ଟ ଭଗ୍ନାଂଶର ଯୋଗ ବିୟୋଗ କିପରି କରିବା ସେ ବିଷୟରେ ଆଲୋଚନା କରିବା। ଦେଖିବା ପିଲାମାନେ, ଏଠାରେ ଗୋଟିଏ ଦେଇଛି, କ'ଣ ଦେଇଛି? ଥରେ ସୁନିତାଙ୍କ ମା ତରଭୁଜ ଆଣି କାଟିଲେ। ସେ ସେଥିରୁ 2/4 ସୁନିତାକୁ ଏବଂ 1/4 ତାର ଭାଇ ମିଲନକୁ ଦେଲେ। ହେଲେ ସେ କ'ଣ କହିଲା? 2/4 ସୁନିତାକୁ ଦେଲେ। 2/4 ଅର୍ଥାତ୍ କ'ଣ? ଏଠି ମୋଟ ଭାଗ କେତେ? ଚତୁର୍ଥାଂଶ। ମୋଟ ଭାଗ କେତେ? ଚତୁର୍ଥାଂଶ। ଚତୁର୍ଥାଂଶ ମାନେ କ'ଣ? 4 ଭାଗ। ମୋଟ ଭାଗ କେତେ ଭାଗ? 4 ଭାଗ। 2/4 କିଏ କହିଲା? ସୁନିତା। 2/4 ମାନେ 2 ବୋଲେ କହିଥିଲି ଲବ, ଚତୁର୍ଥାଂଶ ଅର୍ଥାତ୍ 4। ହେଲେ 2 ବିଭକ୍ତ 4 ଅଂଶ କିଏ ପାଇଲା? ସୁନିତା ପାଇଲା। ଏବଂ ତା ଭାଇକୁ କେତେ ଦେଲେ? 1/4। ଆଉ ତା ଭାଇକି କ'ଣ ଦେଲେ ନା 1/4 ବା 1 ବିଭକ୍ତ 4 ଦେଲେ। ହେଲେ କ'ଣ କହିଲା ନା ଏଇଟାକୁ ଯୋଗ କଲେ ଆମେ ସେ କେତେ ଭାଗ ଦେଲେ, ସେ କେତେ ଭାଗ ତରଭୁଜ ଭାଇ ଭଉଣୀକି ଦେଲେ। ତା ଅର୍ଥାତ୍ ଆମେ ଯୋଗ କ୍ରିୟାରେ ସାଧାରଣତଃ ଆମେ କ'ଣ କହିଲି ନା ସମହର ବିଶିଷ୍ଟ ଯୋଗ କ୍ରିୟା ଆମେ କରିବା। ସମହର ବିଶିଷ୍ଟ ଯୋଗ କ୍ରିୟା ବୋଲେ ଆର କ'ଣ ହେଲା? 2 ବିଭକ୍ତ 4 ମିଶ୍ରଣ 1 ବିଭକ୍ତ 4। ଦୁଇଟା ଯାକର ହର କ'ଣ ଅଛି? ସମାନ ଅଛି। ତାପରେ ଯୋଗ କ୍ରିୟା କଲାବେଳେ ଏମିତି ଗୋଟେ ଗାର ଦେବା, ଦୁଇଟା ଯାକର ହର ସମାନ ଅଛି, ସମହର ବିଶିଷ୍ଟ, ଏଠି ହରରେ 4 ଲେଖିଦେବା। ଏଟାର ଲବରେ କେତେ ଅଛି? 2 ମିଶାଣ ଏଟାର ଲବରେ କେତେ ଅଛି? 1। ହେଲେ କେତେ ଆସିଲା? 3 ବିଭକ୍ତ 4 ଆସିଲା ଆମର। କେତେ? 3 ବିଭକ୍ତ 4। ଏଠି ଦେଇଛି ନା ନାଇଁ 3 ବିଭକ୍ତ 4। ତାମାନେ ଆମେ କ'ଣ ଜାଣିଲେ? ହର ସମହର ବିଶିଷ୍ଟ ହୋଇଥିଲେ ହର ଯେପରି ରହିବା କଥା ରହିବ, କେବଳ ଲବ ଦୁଇଟିକୁ ଯୋଗ କ୍ରିୟା କରିବା। ତେବେ ଚାଲ ଆଉ ଗୋଟେ କରିବା, ଗୋଟେ ଯୋଗ କରିବା। ମନେକର ଆମକୁ ଦେଇଛି, ଆମକୁ କହିଛି ସମହର ବିଶିଷ୍ଟ, ସମହର ବିଶିଷ୍ଟ ହିଁ ନେବା। ମନେକର ଦେଇଥିବ 3 ବିଭକ୍ତ 7 ମିଶାଣ 2 ବିଭକ୍ତ 7। ଯୋଗକ୍ରିୟା ହେଉଛି ସବୁଠୁ ସହଜ ପିଲାମାନେ, ଶୁଣିବା କ'ଣ ଦେଇଛି ନା ହର ଦୁଇଟା ଯାକ ସମାନ ଅଛି ନା ନାହିଁ, ତାମାନେ ଏଇଟା ସମହର ବିଶିଷ୍ଟ। ତାପରେ ଗୋଟେ ଗାର ଦେଇକି ତଳେ ହରରେ 7 ଲେଖିଦେଲେ। ତାପରେ ପ୍ରଥମ ଭଗ୍ନାଂଶର ଲବରେ କେତେ ଅଛି? 3। ଦ୍ୱିତୀୟ ଭଗ୍ନାଂଶର ଲବରେ କେତେ ଅଛି? 2। ଅର୍ଥାତ୍ 3 ମିଶାଣ 2 ହେଲେ 3 ମିଶାଣ 2 ହେଲେ କେତେ? 5 ବାଇ 2 ବା 5 ବିଭକ୍ତ 7। ସେଇଭଳି ଆମେ ଯେକୌଣସି ଭଗ୍ନାଂଶର ଯୋଗ କଲାବେଳେ ବା ସମହର ବିଶିଷ୍ଟ ଭଗ୍ନାଂଶର ଯୋଗ କଲାବେଳେ ଆମେ ଏଇଭଳି କରିପାରିବା। ଏଭଳି କ'ଣ ନା ଆମର ହର ଯାହା ଯଦି ଯାହା ଦେଇଥିବ ସେଇଟା ଲେଖିବା ଆଉ ଲବ ଦୁଇଟିକୁ ଯୋଗ କରିବା। ଏଇଟା ସିନା ଦେଲା 2 ଅଙ୍କ ବିଶିଷ୍ଟ, ଯଦି 3 ଅଙ୍କ ତିନିଟା ଭଗ୍ନାଂଶ ଦେଇଥିବ ତାମାନେ କେମିତି? ମନେକର ଏମିତି ଦେଇଥିବ 2 ବିଭକ୍ତ 9 ମିଶାଣ 5 ବିଭକ୍ତ 9 ମିଶାଣ 1 ବିଭକ୍ତ 9। ସେଇଭଳି ଆଗ କରିବା। କ'ଣ କରିବା ନା ହର ଯାକ ସମାନ ଅଛି, ହର ଯାକ ସମାନ ଅଛି ବୋଲେ ହରରେ କ'ଣ ଲେଖିଦେବା? ସମହର ବିଶିଷ୍ଟ ନା ହର ତଳେ ନ ଲେଖିଦେଲେ। ତାପରେ କ'ଣ ଅଛି? ପ୍ରଥମ ଭଗ୍ନାଂଶର 2, ଦ୍ୱିତୀୟ ଭଗ୍ନାଂଶର ଲବ 5, ତୃତୀୟ ଭଗ୍ନାଂଶର ଲବ 1। ହେଲେ ଯୋଗ କଲେ କେତେ ହେଲା? 2 5 7 1 8 ବିଭକ୍ତ 9। ହେଲେ ଉତ୍ତର କେତେ ଆସିଲା? 8 ବିଭକ୍ତ 9। ଏଇଭଳି ଆମେ ଯୋଗ କ୍ରିୟା କରିପାରିବା। ଆଉ ଯୋଗ କଲାବେଳେ ଆଉ ଗୋଟେ ଜିନିଷ ମନେ ରଖିବା, ସାଧାରଣତଃ ଯଦି କୌଣସି କ୍ଷେତ୍ରରେ ଲବ ଓ ହର ସମାନ ହୁଏ ତେବେ ତାର ମୂଲ୍ୟ 1 ହେବ।
କ'ଣ କହିଲା? ଯଦି କୌଣସି କ୍ଷେତ୍ରରେ ଲବ ଓ ହର ଦୁଇଟା ଯାକ ସମାନ ହେବ, ତାହେଲେ ତାର ମୂଲ୍ୟ କେତେ ହେବ? 1 ହେବ। ମନେକର ଏଇଠି ଅଛି ଲବରେ ଅଛି 5, ହରରେ ଅଛି 5। ତାମାନେ ଏଇଟା ଲବ, ଆର ଲବଟା ଅଛି 5, ହରଟା ଅଛି ମଧ୍ୟ କ'ଣ 5। ଏ ଦୁଇଟା ଯାକ କ'ଣ ସମାନ ଅଛି ନା ନାହିଁ? ହେଲେ ଆର ମୂଲ୍ୟ କେତେ ହେବ? 1। ବୁଝିପାରିଲେ? ଯଦି ଲବ ଆଉ ହର ଦୁଇଟା ଯାକ ସମାନ ଥିବ, ତାର ମୂଲ୍ୟ 1 ହେବ। କିପରି ଦେଖିବା? ମୁଁ କହିଛି ଭାଗ 5 ଭାଗରୁ 5 ଭାଗ। କ'ଣ ଏଇଟା? କ'ଣ 5 ଭାଗରୁ 5 ଭାଗ। ଏଇଟା ଭାଗ ମାନେ ଭାଗ କ୍ରିୟା ମାନେ ଭଗ୍ନ ହରଣ। ହେଲେ 5 ହରଣ 5, ଭାଗ ମାନେ କ'ଣ? 5 ହରଣ 5। ହେଲେ 5 ହରଣ 5 ହେଲେ କ'ଣ କରିବା? ପାଞ୍ଚକ ପଣିକାରେ କୋଉଠି 5 ଅଛି? 1, 5 1 5, ତାମାନେ ତାର ମୂଲ୍ୟ ହେଉଛି 1। ଯଦି ସେଇଭଳି କ୍ଷେତ୍ରରେ ଯଦି 7 ବିଭକ୍ତ 7 ଥାନ୍ତା, ତାର ମୂଲ୍ୟ ମଧ୍ୟ 1 ହୋଇଥାନ୍ତା। ବୁଝିପାରିଲେ? ଯଦି କୌଣସି କ୍ଷେତ୍ରରେ ଲବ ଆଉ ହର ଦୁଇଟି ଯାକ ସମାନ ଥିବ, କୌଣସି ଭଗ୍ନାଂଶର ଲବ ସମାନ ଥିବ, ଲବ ଯେତିକି ଥିବ ହର ମଧ୍ୟ ସେତିକି ଥିବ, ତାମାନେ ତାର ମୂଲ୍ୟ ହେବ 1। ଏଇଟା ସବୁ କ୍ଷେତ୍ରରେ ଆମେ ମନେ ରଖିବା। ମନେକର ଗୋଟିଏ ମିଶାଣ ଦେଇଥିବ, ମନେକର ଗୋଟେ ମିଶାଣ ଦେଇଛି 2 ବିଭକ୍ତ 5 ମିଶାଣ 3 ବିଭକ୍ତ 5। ହେଲେ ଆର ହର ଦୁଇଟାକ ସମାନ ଅଛି, ସମହର ବିଶିଷ୍ଟ, 5 ଲେଖିଦେଲେ। ଇଆଡ଼େ ପ୍ରଥମର ଲବ 2, ଦ୍ୱିତୀୟର ଲବ 3, ଅର୍ଥାତ୍ କେତେ ହେଲା? 5 ବିଭକ୍ତ 5। ହେଲେ ଆର ମୂଲ୍ୟ କେତେ ଆସିଲା? 5 ବିଭକ୍ତ 5 ମାନେ 1। ଏଇଭଳି ହିଁ ଦେଖିବା ଆମେ କ'ଣ ନା ଯେକୌଣସି କ୍ଷେତ୍ରରେ ଭଗ୍ନାଂଶର ଯଦି ଲବ ଆଉ ହର ସମାନ ଥିବ, ତେବେ ତାର ମୂଲ୍ୟ ସର୍ବଦା 1 ହିଁ ହେବ। ଆମକୁ ଯଦି କୌଣସି କ୍ଷେତ୍ରରେ ଏମିତି ଦେଲା 1 ବିଭକ୍ତ 1 ବିଭକ୍ତ 7ରେ କେତୋଟି 1 ବିଭକ୍ତ 7 ମିଶିଲେ ଆଉ କେତୋଟିରେ ଆଉ କେତୋଟି 1 ବିଭକ୍ତ 7 ମିଶିଲେ 1 ହେବ? ଅର୍ଥାତ୍ ଆର ହର କେତେ ଅଛି? ହର କେତେ ଅଛି? 7। ତାମାନେ 1 ହେବ ମାନେ କ'ଣ? ତାର ହର ଯେତେ ଅଛି ସେତିକି ବା ଲବ ବି ସେତିକି ହେବ, 7 ବିଭକ୍ତ 7 ହେବ। ହେଲେ 1 ଅଛି ଏଇଠି ଉପରେ, ଉପରେ ଆଉ ଏ କେତେ ଅଛି? 1 ଅଛି। ଆମକୁ କେତେ ଦରକାର? 7 ଦରକାର। ହେଲେ କେତେ କମ୍ ଅଛି? କେତେ କମ୍ ଅଛି? 6 କମ୍ ଅଛି। ତାମାନେ ଆଉ କେତୋଟି ନା 6ଟି। ଏଇଭଳି ଦବ, ଆଉ କେତୋଟି ଦେଇଥିବ ହେଲା, ଏଇଟାକୁ ଭଲ ଦେଖିବା। ଆଉ କେତୋଟି ମନେକର ଏମିତି ଦେଇଥିବ 1 ବିଭକ୍ତ 3ରେ ଆଉ କେତୋଟି 1 ବିଭକ୍ତ 3 ମିଶିଲେ 1 ହେବ। ଗୋଟେ 1 ବିଭକ୍ତ 3 ଦେଇଛି, ଆଉ କେତୋଟି? ଆଉ କେତୋଟି ମାନେ କ'ଣ? ଆମକୁ ହରରେ ଯେତିକି ସେତିକି ଦରକାର, 3 ଦରକାର। ଏବେ ଏଠି 1, ଆଉ କେତେ? 2। କାହିଁକି ଦେଖୁନ, 1 ବିଭକ୍ତ 3 ମିଶାଣ 1 ବିଭକ୍ତ 3 ମିଶାଣ 1 ବିଭକ୍ତ 3, 1 2 3, 3 ବିଭକ୍ତ 3 ହେଲେ ତା ମୂଲ୍ୟ 1 ହେଉଛି ନା ନାଇଁ? ହେଲେ ଗୋଟେ ଦେଇଦେଇଛି, ଆଉ ରହିଲା 2ଟି। ହେଲେ କେତୋଟି ଉତ୍ତର? 2ଟି। ସରିଲା। ଏଇଭଳି ଭାବରେ ଆମର କ'ଣ ଯୋଗ କ୍ରିୟା ସମାଧାନ କରାଯିବ। ସେଭଳି ଆମର ଅଭ୍ୟାସର ଗୋଟେ ନମ୍ବର ଦେଇଛି, ଦେଖିବା। ଦେଖ ଏଠି କେତୋଟି ଘର ଦେଇଛି ନା 1, 2ଟି, 3ଟି, 4ଟି, 5ଟି, 5ଟି ଘର ଦେଇଛି। 5ଟି ଘର ଦେଇଛି। ମୋଟ ଭାଗ ଘର ହେଉଛି 5 ଭାଗ। 5 ଭାଗରୁ ଏକ ଭାଗ ହୋଇଛି ନୀଳ ରଙ୍ଗ, ଏକ ଭାଗ ହେଇଛି ନୀଳ ରଙ୍ଗ। ସେଟାକୁ କ'ଣ ଲେଖିବା? 1 ବିଭକ୍ତ 5। ସେଟାକୁ କ'ଣ ଲେଖିବା? 1 ବିଭକ୍ତ 5। ଆଉ 2 ଭାଗ ହେଇଛି ନାଲି ରଙ୍ଗ। 2 ଭାଗ କେତେ ରଙ୍ଗ ହେଇଛି? ନାଲି ରଙ୍ଗ। ତାମାନେ 2 ବିଭକ୍ତ 5 ହେଉଛି ନାଲି ରଙ୍ଗ। ହେଲେ ମୋଟ ରଙ୍ଗ କେତେ ହେଇଛି? ତାମାନେ ଆମର ନାଲି ରଙ୍ଗ ଆଉ ନୀଳ ରଙ୍ଗ ମିଶିଲେ ମୋଟ କେତେ ରଙ୍ଗ ହେଇଛି ବାହାର କରିବା। ହେଲେ 1 ବିଭକ୍ତ 5 ମିଶାଣ 2 ବିଭକ୍ତ 5, ଦୁଇଟାକର ହର ସମାନ ଅଛି, ସମହର, ତେଣୁ 5କୁ 5 ଲେଖା ହେଇଗଲା। ପ୍ରଥମର ଲବରେ କେତେ ଅଛି? 1, ଦ୍ୱିତୀୟର ଲବରେ ଅଛି 2। ହେଲେ କେତେ ହେଲା ନା 3 ବିଭକ୍ତ 5। ସେଭଳି ଏଇଟା ବି ଗୋଟେ, ଏଇଟା ଦୁଇଟା, ତିନୋଟି, 3 ଭାଗ ହେଇଛି। ମୋଟ ଭାଗ ହେଇଛି 6 ଭାଗ, 6 ଭାଗରୁ 3 ଭାଗ ହେଇଛି କ'ଣ ରଙ୍ଗ କରାହେଇଛି। ଏଇଭଳି ଭାବରେ ଏଇସବୁ ଗଣିତ ସବୁ ସମାଧାନ କରିବା। ସେଭଳି ଏଇଠିକୁ ଦେଖିବା 2 ବିଭକ୍ତ 5 ମିଶାଣ 1 ବିଭକ୍ତ 5, ଏ ସବୁଠୁ ସହଜ ଗଣିତ ଯାକ। ଆମେ କ'ଣ କରିବା? ପ୍ରଥମେ ହରରେ 5କୁ 5 ଲେଖିଦେଲେ, ଉପର ଲବ ହରକୁ ଦୁଇଟାକୁ ମିଶେଇ, ଲବ ଦୁଇଟାକୁ ମିଶେଇଦେବା, 2 1 3। ଏଇଭଳି ଭାବରେ ସବୁ ଯାକ ଗଣିତ ସମାଧାନ କରିବା। ତାପରେ ଦେଖିବା ବିୟୋଗ କରିବା। କିପରି ଆମେ ବିୟୋଗ କାର୍ଯ୍ୟ କରିବା? ଯେଭଳି ଆମ ଯୋଗ କ୍ରିୟା କଲେ ସେଇଭଳି ହିଁ ବିୟୋଗ କରିବା। ମନେକର ଆମେ ବିୟୋଗରେ ଆମେ ସାଧାରଣତଃ କ'ଣ ବଡ଼ରୁ ସାନଟାକୁ ବିୟୋଗ କରିବା। ଆମେ ତ ସମହର ବିଶିଷ୍ଟ ଭଗ୍ନାଂଶ ଜାଣିଛେ, ବଡ଼ ସାନ ଭଗ୍ନାଂଶ ବି ଜାଣିଛେ, ସାନ ବଡ଼ କେମିତି ଚିହ୍ନିବା। ତାହେଲେ ବିୟୋଗ କରିବାଟା ମଧ୍ୟ ଆମ ପାଇଁ କ'ଣ ହେବ? ସହଜ ହେବ। ଦେଖିବା, ମନେକର ଆମକୁ ଗୋଟିଏ ଭଗ୍ନାଂଶ ଦେଲା 3 ବିଭକ୍ତ 5, ଆଉ ଗୋଟେ ଭଗ୍ନାଂଶ ଦେଲା 2 ବିଭକ୍ତ 5। ଏଇଟା କ'ଣ କରିବାକୁ କହିଛି? ବିୟୋଗ କରିବାକୁ କହିଛି। ତାମାନେ ଆମେ ବଡ଼ଟା କେତେ? 3 ବିଭକ୍ତ 5, ମଝିରେ ସେଇ ଯୋଗରେ ମିଶ୍ରଣ ଚିହ୍ନ ଦେଉଥିଲେ, ଏଠି ଫେଡ଼ାଣ ଚିହ୍ନ ଦେବା, 2 ବିଭକ୍ତ 5। ଦୁଇଟା ଯାକ ସମହର, ସମହର ହେଲେ ହିଁ ଏଇଟା କରିବା ହେଲା। ତାମାନେ ସମହର ହେଲେ ଏଠି କ'ଣ କରିବା? ହରରେ 5କୁ 5 ଲେଖିଦେଲେ, ଦୁଇଟାକର ହର 5 ଅଛି, 5 ଲେଖିଦେଲେ। ତାପରେ ଲବ ଯୋଗ କ୍ରିୟା କଲାବେଳେ କ'ଣ କରୁଥିଲେ? ଦୁଇଟି ଯାକ ଲବକୁ ଯୋଗ କରୁଥିଲେ। ଏଠି ଦୁଇଟି ଯାକ ଲବକୁ କ'ଣ କରିବା? ବିୟୋଗ କରିବା। ପ୍ରଥମ ଲବ ଅଛି 3, ତାପରେ କ'ଣ ଅଛି? ଫେଡ଼ାଣ ଚିହ୍ନ, ଫେଡ଼ାଣ ଚିହ୍ନ ଦେଲେ। ତାପରେ ଅଛି କେତେ? 2, 3 ଫେଡ଼ାଣ 2, ଅର୍ଥାତ୍ ଉତ୍ତର କେତେ ଆସିଲା? 1 ବିଭକ୍ତ 5, 1 ବିଭକ୍ତ 5। ଏଇଭଳି ଭାବରେ ଆମେ କ'ଣ ବିୟୋଗ କାର୍ଯ୍ୟ ସହଜରେ କରିପାରିବା। ଯୋଗ କାର୍ଯ୍ୟ ଯେଭଳି ବିୟୋଗ କାର୍ଯ୍ୟ ମଧ୍ୟ ସେଇଭଳି, କେବଳ ମଝିରେ ଗୋଟିଏ ଫେଡ଼ାଣ ଚିହ୍ନ ହିଁ ଦେବା, ଆଉ ବଡ଼ଟାରୁ ସାନଟାକୁ ବିୟୋଗ କରିବା। ମନେକର ଆଉ ଗୋଟିଏ ଦେଲା 5 ବିଭକ୍ତ 9 ଫେଡ଼ାଣ 2 ବିଭକ୍ତ 9, ସେଇଭଳି ହିଁ କରିବା। ଦେଇଦେଲେ ହର ସମାନ ଗାର ପକେଇ ଦେଇଦେଲେ, ଆର ହରରେ କେତେ ଅଛି? ହର ଦୁଇଟା ସମାନ ଅଛି, 9 ଅଛି, 9 ଲେଖିଦେଲେ। ଲବ ଗୋଟେ ଅଛି 5, ଆଉ ଗୋଟେ ଅଛି କେତେ? 2, ଫେଡ଼ାଣ 2 ଦେଇଦେଲେ, ଆସିଲା ଉତ୍ତର 3 ବିଭକ୍ତ 9। ଏଇଟା ସିନା 2 ଅଙ୍କ ବିଶିଷ୍ଟ। ମନେକର ଏଇଭଳି ଗୋଟିଏ ଦେବ, କ'ଣ ଦେବ ନା 2 ବିଭକ୍ତ 7 ମିଶାଣ 3 ବିଭକ୍ତ 7 ଫେଡ଼ାଣ 4 ବିଭକ୍ତ 7। କ'ଣ ଦେଲା? 2 ବିଭକ୍ତ 7 ମିଶାଣ 3 ବିଭକ୍ତ 7 ଫେଡ଼ାଣ 4 ବିଭକ୍ତ 7। ଏ ଦୁଇଟା ଏକ କ'ଣ? ତିନିଟା କହୁଛନ୍ତି କ'ଣ? ସମହର ବିଶିଷ୍ଟ, ତିନିଟା ଏକ ସମହର ବିଶିଷ୍ଟ। ତା ମାନେ ପ୍ରଥମେ ଆମେ ଯୋଗ କ୍ରିୟାଟାକୁ କରିଦେବା, ଏଇଟାକୁ ଯୋଗ କ୍ରିୟାଟାକୁ ପ୍ରଥମେ କରିଦେବା। ହେଲେ ଦୁଇଟାକର ହରରେ ଅଛି 7, 7କୁ 7 ଲେଖିଲେ। ତାପରେ ଏଠି ଉପରେ ଅଛି ପ୍ରଥମ ଲବରେ ଅଛି 2, ତାପରେ ଅଛି 3, ଆଉ ଏ ଫେଡ଼ାଣ ଚିହ୍ନକୁ ଫେଡ଼ାଣ ଚିହ୍ନ ଦେଇଦେଲେ, ଆଉ ରହିଲା କେତେ? 4 ବିଭକ୍ତ 7। ହେଲେ ଏଠି 3 2 ମିଶିଲେ କେତେ ଆସିଲା? 5 ବିଭକ୍ତ 7 ଫେଡ଼ାଣ 4 ବିଭକ୍ତ 7। ଏବେ 5ରୁ 4 ବିୟୋଗ କରିଦେବା, କାହିଁକିନା ଦୁଇଟାକର ହର ସମାନ ଅଛି। 7 ତଳେ ଲେଖିଦେଲେ, ଏଠି 5 ଫେଡ଼ାଣ 4 ସମାନ କେତେ ଆସିଲା? 1 ବିଭକ୍ତ 7। ଏଇଭଳି ଭାବରେ ଆମେ ଯେତିକି ଅଭ୍ୟାସ କାର୍ଯ୍ୟ ଅଛି ସମାଧାନ କରିପାରିବା।